ଏଇଟା ହେଉଛି ବାହୁବଳୀ ଫିଲ୍ମର ସୁଟିଂ ସେଟ୍। ଆପଣମାନେ ଦେଖିପାରୁଛନ୍ତି, ଏଇ ସେଟ୍ରେ ଯେଉଁ ୱାଲରେ କେମିତି ବାହୁବଳୀ ଫିଲ୍ମର ଫଟୋ ସବୁ ଲଗାହେଇଛି। ଏଇ ଯେଉଁ ଘଣ୍ଟିଟା ହେଉଛି ପ୍ଲାଷ୍ଟିକ ଘଣ୍ଟିଟା। ଏଠି ସବୁ ପ୍ରାୟ ହାତୀ ପ୍ଲାଷ୍ଟିକ, ଏ ୱାଲ୍ ବି ପ୍ଲାଷ୍ଟିକ, କାର୍ଡବୋର୍ଡ ଆଉ କାଠ ବ୍ୟବହାର କରାଯାଇଛି। ଏଇ ସେଟ୍ ଭଳି ଚାରୋଟି ସେଟ୍ ଅଛି। ଟୋଟାଲ ବାହୁବଳୀ ଚାରୋଟି ବଡ଼ ବଡ଼ ସେଟ୍ ଅଛି। ତ ଏଣ୍ଟାୟାର ସେଟ୍ ମୁଁ ଆପଣମାନଙ୍କୁ ଦେଖାଇବି। ମୋ ଭିଡ଼ିଓକୁ ସ୍କିପ୍ ନକରି ଆପଣମାନେ କଣ୍ଟିନ୍ୟୁଅସଲି ଏ ଭିଡ଼ିଓକୁ ଦେଖନ୍ତୁ। Hello friend, welcome back to my channel Situ Kanha Express. ମୁଁ କାହ୍ନା ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ। ଏହି ଭିଡ଼ିଓରେ ଦେଖାଇବି ଆମ ଭାରତର ସବୁଠାରୁ ବଡ଼ film city Ramoji film city, ଯାହା ହାଇଦ୍ରାବାଦରେ ରହିଛି। ଆଜି ଆମେମାନେ ତାହା ମାନେ ରାମୋଜୀ ଫିଲ୍ମ ସିଟି ବୁଲିବାକୁ ଯାଉଛୁ। ତ ବର୍ତ୍ତମାନ ଆମେ ରାମୋଜୀ ଫିଲ୍ମ ସିଟିର ପ୍ରଥମ ଗେଟ୍ ଏଣ୍ଟ୍ରି କଲୁ। ତ ଟୋଟାଲ ରାମୋଜୀ ଫିଲ୍ମ ସିଟିରେ ଯେତେ ସବୁ ସେଟ୍ ରହିଛି, ଫିଲ୍ମ ସେଟ୍ ସବୁ ରହିଛି, ସୁଟିଂ ସେଟ୍, ତାହା ସବୁ ବୁଲି ବୁଲି ଆପଣମାନଙ୍କୁ ଦେଖାଇବି। ତ ଆପଣମାନଙ୍କୁ ମୋ ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁଅସଲି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏ ଭିଡ଼ିଓରେ ମାନେ ରାମୋଜୀ ଫିଲ୍ମ ସିଟିର ଘରେ ବସି ମଧ୍ୟ ବୁଲିବାର ମଜା ନିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆଗକୁ କ'ଣ ରହିଛି ଦେଖିବା। ପ୍ରଥମେ ଆମେମାନେ ବାହୁବଳୀ ଫିଲ୍ମ ସୁଟିଂ ସେଟ୍କୁ ଯାଉଛୁ। ଏଇ ୱାଲ୍ରେ ଆପଣ ଦେଖିପାରୁଛନ୍ତି, ଏଇ ଯେଉଁ ୱାଲ୍ ଦେଖାଯାଉଛି, ୱାଲ୍ରେ ସବୁ ଖାଲି ବାହୁବଳୀ ଫିଲ୍ମର ଫଟୋ ସବୁ ଲଗାଯାଇଛି। ଆମ ଆଗରେ ମଧ୍ୟ ଗୋଟେ ବସ୍ ଯାଉଛି। ଏ ସେଟ୍କୁ ଦେଖି ଜାଣିପାରୁଥିବେ, ଏଇଟା ବାହୁବଳୀ ଫିଲ୍ମର ସୁଟିଂ ସେଟ୍। ଏଇଟା ହେଉଛି ସେଇ ଜାଗା ଯେଉଁ ଜାଗାରେ ଦେବସେନାଙ୍କୁ ବନ୍ଦୀ କରି ରଖାଯାଇଥିଲା ବାହୁବଳୀ ଫିଲ୍ମରେ। ଦେଖିପାରୁଛନ୍ତି, ଏଇଟା ଏଣ୍ଟାୟାର ସୁଟିଂ ସେଟ୍। ବାହୁବଳୀ ସୁଟିଂ ସେଟ୍ ଦେଖା ସରିଲା, ଏବେ ଯାଉଛୁ ଆଉ ଗୋଟେ ଜାଗା ବୁଲିବାକୁ। ବହୁତ ଗୁଡ଼ିଏ ଜାଗା ରହିଛି ବୁଲିବାକୁ, ଯାହାକି ଯଦି ବୁଲନ୍ତି ମିନିମମ୍ 12 ଘଣ୍ଟାରୁ କମ୍ ସମୟ ଲାଗିବନି। ତ ପୁଣି ଚାଲନ୍ତୁ, ଆଗକୁ ଆଉ କ'ଣ ଅଛି ଦେଖିବା। ଏବେ ଆମେ ଆଉ ଗୋଟେ ସୁଟିଂ ସେଟ୍ରେ ପହଞ୍ଚିଲୁ। ଏଇ ଡିଜାଇନ୍ ଯେମିତି ମାନେ ଫରେନ୍ ଡିଜାଇନ୍ କଣ୍ଟ୍ରିର ଡିଜାଇନ୍ ହେଇଛି, ପୁରା ମଡ଼ର୍ଣ୍ଣ। ତ ଚାଲନ୍ତୁ, ଆ ଭିତରେ କ'ଣ ସବୁ ରହିଛି ଦେଖିବା। ଫ୍ରେଣ୍ଡ, ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ଏକ ୱାଟରଫଲ୍ ନିକଟରେ। ଏ ୱାଟରଫଲ୍କୁ ଦେଖିଲେ ଲାଗୁଛି ଯେମିତି ନ୍ୟାଚୁରାଲ୍ ଗୋଟେ ୱାଟରଫଲ୍ ଅଛି। ନା, ସେମିତି କିଛି ନୁହେଁ, ଏଇଟା ଗୋଟେ ମ୍ୟାନ୍ ମେକିଂ ୱାଟରଫଲ୍। ଏ ୱାଟରଫଲ୍ରେ ଦେଖିବାକୁ ବହୁତ ଲୋକ ଏଠି ଭିଡ଼, ବହୁତ ଲୋକମାନଙ୍କର ଭିଡ଼ ଜମିଛି। ୱାଟରଫଲ୍ରେ ୱାଟର ବାର୍ ମଧ୍ୟ ରଖାଯାଇଛି। ଜାଗାଟି ଏକଦମ ବହୁତ ସୁନ୍ଦର ଏବଂ ଆକର୍ଷଣୀୟ ହୋଇଛି। ଆପଣମାନେ ଦେଖୁଛନ୍ତି ଛୋଟ ଛୋଟ କୁନି କୁନି ପିଲାମାନେ କେମିତି ଜାଗାରେ ବୁଲାବୁଲି କରି ଆନନ୍ଦ ଉଲ୍ଲସିତ ହୋଇ ପଡ଼ିଛନ୍ତି। ହଂସ। ବର୍ତ୍ତମାନ ମୁଁ ଆପଣମାନଙ୍କୁ ୱାଟରଫଲ୍ ନିକଟକୁ ନେଇଯାଉଛି, ନହେଲେ ଆପଣମାନେ ଦେଖିପାରିବେ। ଫାଇନାଲି ବିଭୁ ୱାଟରଫଲ୍ ଆଗକୁ ପାଖାପାଖି ପଳେଇଲାଣି ଦେଖିବାକୁ। ରାତିରେ ଏକଦମ ବହୁତ ସୁନ୍ଦର ଆଉ ବହୁତ ମନମୁଗ୍ଧକର ଲାଗିବ, କାରଣ ତା ଉପରେ ଯେଉଁ ଆଲୋକ ସଜ୍ଜିତ କରାହେଇଛି, ଆଲୋକ ଲାଇଟ୍ ମାନେ ସନ୍ଧ୍ୟା ଟାଇମ୍ରେ ଯେଉଁ ଲାଇଟ୍ ଲାଗିଲେ ବହୁତ ସୁନ୍ଦର ଦେଖାଯିବ। ଏଠି ମଧ୍ୟ ପାଣି ଉପରକୁ ଉଠିବ। ବିଭିନ୍ନ ରଙ୍ଗ ବେରଙ୍ଗ ପକ୍ଷୀମାନଙ୍କୁ ଏଠି ରଖାଯାଇଛି। ସୋ ଫ୍ରେଣ୍ଡ, ଏଇଟା ତ ଥିଲା ୱାଟରଫଲ୍। ପୁଣି ଆଗକୁ ମୋ ସହିତ ରହିଥାନ୍ତୁ, ପୁଣି ଆଉ କିଛି ନୂଆ ଦୃଶ୍ୟ ଦେଖାଇବି। ତ ଚାଲନ୍ତୁ, ଆଉ କ'ଣ ଅଛି ଦେଖିବା। ମୁଁ ପୂର୍ବରୁ ଏଇ ସେଟ୍ ବିଷୟରେ କହୁଥିଲି କି ଏହା ହେଉଛି ବୁଦ୍ଧିଷ୍ଟମାନଙ୍କର ଧର୍ମସ୍ଥଳୀ ଭାବେ ଦେଖାଯାଉଛି।
और आपकी राइट साइड में देखिए, ये है दिल्ली का मुगल गार्डन। बाहर से देखे तो दिल्ली मुगल गार्डन, अंदर से देखे तो मैसूर का वृंदावन गार्डन, 2 in 1 garden. బయట నుంచి చూస్తే ఢిల్లీ ముఘల్ గార్డెన్ లాగా చూపిస్తారు, లోపల నుంచి మైసూర్ బృందావన్ గార్డెన్, 2 in 1 garden. Delhi से
ତ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ଦିଲ୍ଲୀର ମୋଗଲ ଗାର୍ଡ଼େନ୍। ବର୍ତ୍ତମାନ ଏଇ ସେଟ୍ ନିକଟରେ ଓହ୍ଲେଇଲୁ। ତ ଯାଉଛି ଦେଖିବି କ'ଣ ସବୁ ଏଇ ସେଟ୍ ଭିତରେ, କ'ଣ ଦୋକାନ ରହିଛି, କ'ଣ ସବୁ ରହିଛି ସେଟ୍ ଭିତରେ। ଚାଲନ୍ତୁ।
ଆପଣମାନେ ଦେଖିପାରୁଛନ୍ତି, ଏଇ ମୋଗଲ ଗାର୍ଡ଼େନ ଭିତରେ ମାନେ ନାଚ ଗୀତ ଚାଲିଛି। ଏ ନାଚ ଗୀତ ମାଧ୍ୟମରେ ଏମାନେ ପର୍ଯ୍ୟଟକମାନଙ୍କୁ ସ୍ୱାଗତ ଜଣାଉଛନ୍ତି। ଖାଲି ସେଠିକି ଆସୁଥିବା ପର୍ଯ୍ୟଟକମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛନ୍ତି।
Just state, sir. Just stay there. Go to airport, sir. 300 airport, sir. Airport.
Good morning, Hyderabad Soccer Church. Now we are finally reached the Hawa Mahal. From Hawa Mahal, you can see the 75% viewpoint of the Ramoji Film City. Hawa Mahal పైనుంచి Ramoji Film City 75% view point అనేది చూడొచ్చు అనమాట.
Hello Krishna, how are you? Long time no see.
ଦିନ 9ଟାରୁ ଆସି ରାତି 8ଟା ଯାଏ ଆମେ ଏଇ ଫିଲ୍ମ ସିଟି ଭିତରେ ବୁଲାବୁଲି କଲୁ। ତ ଯାହା ସବୁ ଦେଖିଲି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଆଉ ପେସେଣ୍ଟ ନାହିଁ ଆଉ ଅଧିକ ସମୟ ରହି ବୁଲାବୁଲି କରିବା ପାଇଁ, ତେଣୁ ଆମେମାନେ ଏବେ ରୁମ୍କୁ ରିଟର୍ଣ୍ଣ ଯାଉଛୁ। ତ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ସହିତ ଯୋଡ଼ି ରୁହନ୍ତୁ ଏବଂ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।